ଜୀବନରେ ବହୁତ ଉତ୍ଥାନ ପତନ ଆସିବ ବନ୍ଧୁଗଣ, କିନ୍ତୁ ସଫଳତା କେବଳ ସେହିମାନଙ୍କୁ ହିଁ ମିଳିଥାଏ ଯେଉଁମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜର ଧୈର୍ଯ୍ୟ ଓ ସକାରାତ୍ମକତାକୁ ବଜାୟ ରଖନ୍ତି। ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଧନୁ ରାଶିର ଡିସେମ୍ବର 2024 ମାସର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ଏହା ବ୍ୟତୀତ ଏହି ଭିଡ଼ିଓରେ ଆମେ ଜାଣିବା ଡିସେମ୍ବର ମାସ ଆପଣଙ୍କ ପାଇଁ କିପରି ହେବ, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବ ଏବଂ କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ। ଏହା ସହିତ ଆଉ ମଧ୍ୟ ଆମେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ପରିବାର, ପ୍ରେମ ଜୀବନ, ଆର୍ଥିକ ପରିସ୍ଥିତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆଲୋଚନା କରିବା। ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଲାଗିଲା, ଦୟାକରି ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ମାସର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ତାହା ପୂର୍ବରୁ ଜାଣିନେବା ଏହି ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ଡିସେମ୍ବର 2024 ଏହି ମାସରେ ଗ୍ରହମାନଙ୍କର ଆପଣଙ୍କୁ ସ୍ଥିତି କିଛି ମିଶ୍ରିତ ଫଳାଫଳ ଦେବ। ଜ୍ୟୋତିଷ ଗଣନା ହିସାବରେ ରାହୁଙ୍କ ସ୍ଥିତି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହେବ ନାହିଁ। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ରହିବେ, ଯାହା ସ୍ୱାସ୍ଥ୍ୟ, ଶତ୍ରୁ ଏବଂ ଆର୍ଥିକ ସଙ୍କଟକୁ ମଧ୍ୟ ସୂଚାଇଥାଏ। ଶନି ଦ୍ୱିତୀୟ ଏବଂ ତୃତୀୟ ଘରର ସ୍ୱାମୀ ଭାବରେ ଆପଣଙ୍କ ତୃତୀୟ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ କିଛି ମାନସିକ ଚାପ ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଏଥିସହିତ କେତୁ ଦଶମ ଘରେ ରହିବେ, ଯେଉଁ କାରଣରୁ କ୍ୟାରିୟରରେ ବିଦେଶ ଭ୍ରମଣ କରିବାର ସୁଯୋଗ ଆସିବ, କିନ୍ତୁ ଏହି ଦିଗରେ କିଛି ବାଧା ମଧ୍ୟ ରହିପାରେ। ବିଶେଷ କରି ମଙ୍ଗଳଙ୍କ ବକ୍ରି ସ୍ଥିତି ହେତୁ ଏହି ମାସରେ ସମ୍ପର୍କରେ ଉତ୍ଥାନ ପତନ ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କ ଜୀବନରେ କିଛି ବିଶେଷ ପରିବର୍ତ୍ତନ ମଧ୍ୟ ହେବ ଏବଂ ଆପଣଙ୍କୁ ନିଜ କାର୍ଯ୍ୟରେ ବହୁତ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଏହି ଗ୍ରହ ଗୁଡ଼ିକର ସ୍ଥିତିକୁ ଆଧାର କରି ଆସନ୍ତୁ ଆପଣଙ୍କର ଜୀବନର ବିଭିନ୍ନ ଦିଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡିସେମ୍ବର ମାସରେ ଶନିଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବ। ଶନି ଆପଣଙ୍କର ତୃତୀୟ ଘରେ ରହିବେ। ଆପଣଙ୍କୁ ସ୍ଥିରତା ଏବଂ କଠିନ ପରିଶ୍ରମ ମାଧ୍ୟମରେ ଆପଣଙ୍କର କରୁଥିବା ପ୍ରୟାସ ଗୁଡ଼ିକରେ ସଫଳତା ଦେବେ। ଯଦି ଆପଣ ଭଲ କର୍ମ କରନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହେବ, କାରଣ ଶନି ହେଉଛନ୍ତି କର୍ମର ଦେବତା। ତାଙ୍କୁ କର୍ମର ଦେବତା ବୋଲି ମଧ୍ୟ ଆମେ ଜାଣିଥାଉ। ତେଣୁ ଆପଣ କାର୍ଯ୍ୟରେ ଅଗ୍ରଗତି କରିବେ। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କୁ କିଛି ମାନସିକ ଚାପ ମଧ୍ୟ ମିଳିବ, ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜ ରହିବ। ଶନିଙ୍କ ସ୍ଥିତି ହେତୁ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହେବେ। କିନ୍ତୁ ଭୟ କରିବାର କିଛି ନାହିଁ ବନ୍ଧୁଗଣ। ଯଦି ଆପଣ ସଠିକ ଦିଗରେ କାମ କରୁଛନ୍ତି, ପୁରା ମନୋବଳ ସହିତ କାମ କରୁଛନ୍ତି, ତେବେ ଆପଣ ନିଶ୍ଚୟ ଭଲ ଫଳାଫଳ ପାଇବେ। ଏହାଛଡ଼ା ଯଦି ଏହି ମାସରେ ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ବା ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ କିଛିଟା ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ଭାବିଚିନ୍ତି ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଯଦି ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି କିମ୍ବା କୌଣସି ଏକ ନୂତନ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ମାସରେ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ କରିବେ। ମନେ ରଖନ୍ତୁ ବନ୍ଧୁଗଣ, ଶିକ୍ଷା ସହ ଜଡ଼ିତ କୌଣସି ନିଷ୍ପତ୍ତି ନେବା ସମୟରେ ଆପଣ ଶୀଘ୍ରତା ଦେଖାନ୍ତୁ ନାହିଁ। କିଛି ସମୟ ଚିନ୍ତା କରିବା ପରେ ହିଁ ଆଗକୁ ବଢ଼ନ୍ତୁ। ଆଉ ମଧ୍ୟ ଏହି ମାସରେ ବିଦେଶ ଭ୍ରମଣ କରିବାର ସୁଯୋଗ ଆପଣ ପାଇବେ। ବିଶେଷ ଭାବରେ ଯଦି ଆପଣ ବିଦେଶରେ କାମ କରିବାକୁ କିମ୍ବା ପଢ଼ିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସରେ ଆପଣଙ୍କ ଯୋଜନାରେ କିଛି ପଜିଟିଭ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଅର୍ଥନୈତିକ ବିଷୟରେ ଦେଖିବା, ତେବେ ଏହି ଡିସେମ୍ବରରେ ଅର୍ଥନୈତିକ ପରିସ୍ଥିତି ଟିକେ ଚ୍ୟାଲେଞ୍ଜିଂ ରହିବ। ବୃହସ୍ପତି ଷଷ୍ଠ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚକୁ ସେ ବଢ଼ାଇବେ। ଆପଣ ଧନ ସଂଗ୍ରହ କରିବାରେ ମଧ୍ୟ କିଛିଟା ଅସୁବିଧାର ସମ୍ମୁଖୀନ ହେବେ।
ଆଉ ମଧ୍ୟ ଆପଣଙ୍କୁ ପ୍ରମୁଖ ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ସତର୍କ ସହକାରେ ନେବାକୁ ପଡ଼ିବ। ଆପଣଙ୍କ ଖର୍ଚ୍ଚରେ ହଠାତ୍ ବୃଦ୍ଧି ହେବ, ଯେଉଁ କାରଣରୁ ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଆପଣଙ୍କର ଆୟ ଏହି ମାସରେ ସ୍ଥିର ରହିବ ନାହିଁ ଏବଂ ବ୍ୟବସାୟରେ ମଧ୍ୟ କମ ଲାଭ ହେବ। ଯଦି ଆପଣ କୌଣସି ବଡ଼ ବିନିଯୋଗ ଯୋଜନା କରୁଛନ୍ତି, ତେବେ ଏହି ସମୟ ବା ଏହି ଡିସେମ୍ବର ମାସଟି ପାଇଁ ତାକୁ ବନ୍ଦ ରଖନ୍ତୁ ଏବଂ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣଙ୍କୁ ଏହି ମାସରେ ଋଣ ମଧ୍ୟ ନେବାକୁ ପଡ଼ିବ, କାରଣ ଆର୍ଥିକ ସଙ୍କଟ ହେତୁ ସଡନ୍ ଆପଣଙ୍କ ଟଙ୍କା ଆବଶ୍ୟକ ପଡ଼ିବ। ବିଶେଷ ଭାବରେ ଏହି ମାସରେ ଆପଣ ନିଜର ଖର୍ଚ୍ଚ ବିଷୟରେ ସମ୍ପୂର୍ଣ୍ଣ ସଚେତନ ରୁହନ୍ତୁ। ବ୍ୟବସାୟରେ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ତେଣୁ କୌଣସି ପ୍ରମୁଖ ବ୍ୟବସାୟିକ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଭଲ ଭାବରେ ଥରେ ନୁହେଁ ଦୁଇଥର ଚିନ୍ତା କରନ୍ତୁ ଏବଂ ତାପରେ ଯୋଜନା କରନ୍ତୁ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଏହି ମାସ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଷଷ୍ଠ ଘରେ ବୃହସ୍ପତି ଥିବା ଯୋଗୁଁ ଗଳା ସଂକ୍ରମଣ, ଆଖି ସମ୍ବନ୍ଧୀୟ ସମସ୍ୟା ଏବଂ ମୋଟାପଣ ଇତ୍ୟାଦି ଦେଖାଦେଇପାରେ। କିନ୍ତୁ ଏହା ସେତିକି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ, କିନ୍ତୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କୁ ଆପଣଙ୍କର ଡେଲି ରୁଟିନରେ ମଧ୍ୟ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ ଏବଂ ବିଶେଷ ଭାବରେ ଯାହା ଜରୁରୀ ସେଇଟା ହେଉଛି ନିଦ। ଆପଣ ପର୍ଯ୍ୟାପ୍ତ ନିଦ ନିଅନ୍ତୁ ଏହି ମାସରେ। ଆପଣଙ୍କର ପୂର୍ବରୁ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯେପରିକି ବ୍ଲଡ଼ ପ୍ରେସର ହେଲା, ଆପଣଙ୍କର ସୁଗାର ହେଲା, ଏହିସବୁ ଜିନିଷ ଯଦି ଅଛି, ଏହାକୁ ଠିକ୍ ସମୟରେ ଚିକିତ୍ସା କରାଇ ଦିଅନ୍ତୁ ଏବଂ ହାଲୁକା ଭାବେ ନିଅନ୍ତୁ ନାହିଁ। କାରଣ ଯଦି ଅଣଦେଖା କରିବେ, ଏଇଟା ନିଶ୍ଚୟ ଗୁରୁତର ଆଡ଼କୁ ଆପଣଙ୍କୁ ନେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମାସରେ ସୂର୍ଯ୍ୟଙ୍କର ଭଲ ପ୍ରଭାବ ମଧ୍ୟ ଆପଣଙ୍କ ରାଶି ଉପରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ମାନସିକ ଅବସ୍ଥା ଭଲ ରହିବ। ଆପଣ ନିଜ ଭିତରେ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଅନୁଭବ କରିବେ। ତେଣୁ ମାନସିକ ଚାପକୁ ଏଡ଼ାଇବା ପାଇଁ ଆପଣ ଯୋଗ ଓ ଧ୍ୟାନର ଅଭ୍ୟାସ କରନ୍ତୁ। ଏହାପରେ ଆମେ ଜାଣିବା ପ୍ରେମ ଓ ବୈବାହିକ ଜୀବନ। ପ୍ରେମ ଓ ବୈବାହିକ ଜୀବନ ବିଷୟରେ ଯଦି ଦେଖିବା, ଏହି ଦିଗରେ ମଧ୍ୟ ଏହି ମାସରେ କିଛି ଚ୍ୟାଲେଞ୍ଜ ରହିବ, କାରଣ ଏହି ସବୁ ଷଷ୍ଠ ଘର ପାଇଁ ହୋଇଥାଏ। ଆଉ ଆପଣଙ୍କର ଷଷ୍ଠ ଘରେ ବର୍ତ୍ତମାନ ବୃହସ୍ପତି ବିରାଜମାନ ଅଛନ୍ତି। ବୃହସ୍ପତି ଷଷ୍ଠ ଘରେ ରହିବା ଯୋଗୁଁ ଆପଣ ଏବଂ ଆପଣଙ୍କର ସାଥୀ ମଧ୍ୟରେ ଆକର୍ଷଣର ଅଭାବ ସୃଷ୍ଟି ହେବ। ଦୁହିଁଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରିବାରେ ଅସୁବିଧା ହେବ, ଆଉ ସମ୍ପର୍କ ମଧ୍ୟରେ ଆପଣଙ୍କର ଟେନସନ ବଢ଼ିବ। ତେଣୁ ଯଦି ଆପଣ ବିବାହିତ, ତେବେ ଏହି ମାସରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଅଧିକ କଥାବାର୍ତ୍ତା କରନ୍ତୁ। ସେ କ'ଣ କହୁଛନ୍ତି ତାକୁ ପ୍ରଥମେ ଭଲସେ ଶୁଣନ୍ତୁ, ଓଭର ରିଆକ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା ସମ୍ପର୍କରେ ଥିବା ତିକ୍ତତା ସମାପ୍ତ ହେବ। ଆଉ ଏଇଟା କେବଳ ସମ୍ଭବ ସେତେବେଳେ ହେବ ଯେତେବେଳେ କି ଆପଣଙ୍କ ଦୁହିଁଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ବଢ଼ିବ। ଏହି ମାଧ୍ୟମରେ ହିଁ ଆପଣ ଏହିସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ। ଯଦି ଆପଣ କୌଣସି ରିଲେସନରେ ଅଛନ୍ତି, ଲଭ୍ ରିଲେସନରେ ଅଛନ୍ତି, ତେବେ ଆପଣ ମଧ୍ୟ ବହୁତ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ଛୋଟ ଛୋଟ ବିଷୟ ଉପରେ ଦୁହିଁଙ୍କ ଭିତରେ ଏହି ମାସରେ ବିବାଦ ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ଆଉ ବିଶେଷ ଭାବରେ ସନ୍ଦେହ ରହିବ। ତେଣୁ ଆପଣ ଏହି ମାସରେ ଧୈର୍ଯ୍ୟ ବଜାୟ ରଖନ୍ତୁ, ସାଥୀଙ୍କୁ ସନ୍ଦେହ କରନ୍ତୁ ନାହିଁ ଏବଂ ସାଥୀଙ୍କ ସହିତ ଭଲ ମିଠା ମିଠା ବ୍ୟବହାର କରନ୍ତୁ, ଯାହାଦ୍ୱାରା ଦୁହିଁଙ୍କ ସମ୍ପର୍କ ସୁଦୃଢ଼ ହେବ। ସେହିପରି ଏହି ମାସରେ ପାରିବାରିକ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେବ। ବୃହସ୍ପତି ଯେହେତୁ ଷଷ୍ଠ ଘରେ ଅଛନ୍ତି, ଆପଣଙ୍କ ପରିବାର ସଦସ୍ୟଙ୍କ ଭିତରେ ବୁଝାମଣାର ଅଭାବ ରହିବ, ସମନ୍ୱୟର ଅଭାବ ରହିବ, ଯାହା ଆପଣଙ୍କ ପରିବାର ପାଇଁ ଟେନସନ ସୃଷ୍ଟି କରିବ। ତେଣୁ ପରିବାରରେ ମଧ୍ୟ ଆପଣ ନିଜର ବକ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ କ୍ରୋଧରୁ ଦୂରେଇ ରହନ୍ତୁ। ଯାହା ବି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଆଉ କୌଣସି ଯଦି ଡିସିଜନ ମଧ୍ୟ ନେବାର ଅଛି, ବହୁତ ଚିନ୍ତା ପରେ ହିଁ ଏହି ମାସରେ ଡିସିଜନ ନିଅନ୍ତୁ। ତଥାପି ଡିସେମ୍ବର 29ରୁ ପରିସ୍ଥିତି ଭଲ ହୋଇଯିବ, କାରଣ ଶୁକ୍ର ମହାରାଜ ଆପଣଙ୍କର ଚତୁର୍ଥ ଘରକୁ ଆସୁଛନ୍ତି। ସେ ଚତୁର୍ଥ ଘରେ ପ୍ରବେଶ କରିବେ। ଏହାପରେ ଆପଣଙ୍କ ପରିବାରରେ ଧୀରେ ଧୀରେ ସୌହାର୍ଦ୍ଦ୍ୟ ଏବଂ ସୁଖର ବାତାବରଣ ସୃଷ୍ଟି ହେବ ଏବଂ ପରିସ୍ଥିତି ଯେପରି ଥିଲା ସେହିପରି ନର୍ମାଲ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏହି ମାସରେ ଆପଣ କ'ଣ ସବୁ ପ୍ରତିକାର କରିବେ, ଯାହା ଫଳରେ ଆପଣଙ୍କର ଦୁଃଖ ବହୁତ ମାତ୍ରାରେ କମିଯିବ? ପ୍ରତିକାର ଗୁଡ଼ିକ ହେଲା, ଏହି ମାସର ପ୍ରତ୍ୟେକ ଗୁରୁବାର ଦିନ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦୈନିକ 108 ଥର ବୃହସ୍ପତିଙ୍କ ମନ୍ତ୍ର ଓମ୍ ଗୁରଭେ ନମଃ ଜପ କରନ୍ତୁ। ଏହା ବ୍ୟତୀତ ଏହି ମାସର କୌଣସି ଏକ ଗୁରୁବାର ଦିନ, ଯଦି ପ୍ରଥମ ଗୁରୁବାର ହେଲେ ବେଶୀ ଭଲ ହେବ, ଏଇଟା ମନେ ରଖନ୍ତୁ ବନ୍ଧୁଗଣ, ଜଣେ ବୟସ୍କ ବ୍ରାହ୍ମଣଙ୍କୁ ଘରକୁ ଡାକି ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ କିଛି ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଡିସେମ୍ବର 2024 ପାଇଁ ଧନୁ ରାଶିର ମାସିକ ରାଶିଫଳ। ଆଶା କରୁଛି ଏହି ସୂଚନା ଆପଣଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ଏବଂ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ କିମ୍ବା ମତାମତ ରହିଛି, ତେବେ ଦୟାକରି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରହନ୍ତୁ, ଖୁସି ରହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।